ନମସ୍କାର। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଏସ୍ଟକ୍ ଚ୍ୟାନେଲକୁ। 79କୁ ବଢ଼ିଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିରୁ 49 ଜଣ କ୍ରିୟାଶୀଳ, 29 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଜଣେ ମୃତ। ରାଜ୍ୟରେ 44 ନମ୍ବର କରୋନା ଆକ୍ରାନ୍ତଙ୍କ ସୁସ୍ଥ ହେବା ପରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁ କ୍ୟାନ୍ସର ଜନିତ ବୋଲି କହିଛନ୍ତି କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍ଚୀ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19,960, 641 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 3901 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନା ରୋଗୀଙ୍କ ପାଇଁ ସରକାର 24 ଘଣ୍ଟିଆ ରକ୍ତଭଣ୍ଡାରର ବ୍ୟବସ୍ଥା କରିଛନ୍ତି। ତତ୍ସହିତ ରୋଗ ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ ମଧ୍ୟ କରାଯାଇଛି। କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଚିକିତ୍ସା କଲାବେଳେ ମୃତ୍ୟୁ ଘଟିଲେ ପରିବାରକୁ 50 ଲକ୍ଷ ସହାୟତା, ଅବସର ପର୍ଯ୍ୟନ୍ତ ପୂରା ଦରମା, ତତ୍ସହିତ ଶହୀଦର ମାନ୍ୟତା ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ବଳିଦାନ ପାଇଁ ଜାତୀୟ ଦିବସରେ ଦିଆଯିବ ପୁରସ୍କାର। ଲକଡାଉନ ପରେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଆସିଛନ୍ତି ଶତାଧିକ ଲୋକ। ଆମ୍ବୁଲାନ୍ସ ଓ ବିଲ ରାସ୍ତା ଦେଇ ସୀମା ଡେଇଁଥିବା କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସୂଚନା। ଚିହ୍ନଟ ପାଇଁ ପ୍ରସ୍ତୁତ ହେଲା ଡାଟାବେସ୍। 14 ଦିନ କ୍ୱାରେଣ୍ଟିନରେ ରଖିବାକୁ ସରପଞ୍ଚ ଓ ଜିପିଇଓଙ୍କୁ ଦାୟିତ୍ୱ। ଯାଜପୁରରେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି କ୍ୱାରେଣ୍ଟିନରେ ଗଲେ 3 ଡାକ୍ତରଙ୍କ ସମେତ 19 ନର୍ସ। ଏପଟେ ଭଦ୍ରକ, ଯାଜପୁର, ବାଲେଶ୍ୱରରେ କରୋନା ରୋଗୀ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା। ସ୍ଥିତି ଅନୁଧ୍ୟାନ ପାଇଁ ଗଠନ ହେଲା ରାପିଡ୍ ରେସ୍ପନ୍ସ ଟିମ୍। ଲକଡାଉନ ବେଳେ ବିପଜ୍ଜନକ ସମୁଦ୍ର ଯାତ୍ରା। ଘରେ ପହଞ୍ଚିବା ପାଇଁ ଚେନ୍ନାଇରୁ ବଙ୍ଗୋପସାଗରରେ ଡଙ୍ଗା ଦ୍ୱାରା ଆସିଲେ ଓଡ଼ିଶାର 10 ମତ୍ସ୍ୟଜୀବୀଙ୍କ ସମେତ 27। ଆନ୍ଧ୍ରରେ କ୍ୱାରେଣ୍ଟିନରେ ରଖିଲା ପ୍ରଶାସନ। ମହାମାରୀ କରୋନା ଏବେ ଭାରତର ରାଷ୍ଟ୍ରପତି ଭବନକୁ ମଧ୍ୟ ଛୁଇଁଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଇଁ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ସମ୍ପର୍କୀୟ ଜଣକ କରୋନାରେ ଆକ୍ରାନ୍ତ ଜଣାପଡ଼ିବା ପରେ ଆକ୍ରାନ୍ତ ଜଣଙ୍କୁ ହସ୍ପିଟାଲ ପଠାଯିବା ସହିତ ରାଷ୍ଟ୍ରପତି ଭବନ ପରିସରରେ ରହୁଥିବା 125 ଜଣ ସଦସ୍ୟଙ୍କୁ ସେଲ୍ଫ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଚାଷୀଙ୍କ ଉତ୍ପାଦିତ ପରିବା ବିକ୍ରି ଲାଗି କୃଷି ବିଭାଗର ଅଭିନବ ପ୍ରୟାସ। ଅନଲାଇନରେ କ୍ରୟ ଲାଗି ଆରମ୍ଭ ହେଲା ୱେବସାଇଟ୍। ଏପଟେ କରୋନା କଟକଣାକୁ ଉଲ୍ଲଂଘନ କରି ଅଡୁଆରେ ବଡ଼ଚଣାର ନିଲମ୍ବିତ ଆଇଆଇସି ଦୀପକ ଜେନା। ଆଗାମୀ 2 ଦିନ ପାଇଁ ଦେଶରେ ରାପିଡ୍ ଟେଷ୍ଟ କିଟ୍ ବ୍ୟବହାର ନ କରିବା ପାଇଁ ପ୍ରତି ରାଜ୍ୟ ସରକାରଙ୍କୁ ଆଜି କହିଛନ୍ତି ଆଇସିଏମ୍ଆର୍ର ମୁଖ୍ୟ ବୈଜ୍ଞାନିକ ରମନ ଗଙ୍ଗାଖେଡ଼କର। ନୟାଗଡ଼ ଜିଲ୍ଲାର ବାଣୀଗୋଛା ଥାନା ଅନ୍ତର୍ଗତ ଅଞ୍ଚଳର ଏକ ଆଶାକର୍ମୀ କରୋନା ସଚେତନତା କରିବା ସମୟରେ କେତେକ ଅସାମାଜିକ ଯୁବକ ତାଙ୍କ ଉପରକୁ ଗରମ ପେଜ ପକାଇଛନ୍ତି। ଏଥିସହିତ ହେଡଲାଇନ୍ସକୁ ଏଇଠି ରଖୁଛୁ। ନମସ୍କାର।